ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ଗୁପ୍ତ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଓ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଜଣେ ଧର୍ମବନ୍ତ ସୁଲକ୍ଷଣା ସ୍ତ୍ରୀ ନିଜର ସ୍ୱାମୀଙ୍କଠାରୁ ଗୁପ୍ତ କଥା କିପରି ଜାଣିପାରନ୍ତି। ବେଳେବେଳେ ସବୁ କଥା ସ୍ୱାମୀମାନେ ନିଜ ସ୍ତ୍ରୀକୁ କୁହନ୍ତି ନାହିଁ। ଯଦି ସ୍ତ୍ରୀ ଏହି ଗୁପ୍ତ କଥା ବିଷୟରେ ଟିକେ ବି ଜାଣିପାରେ, ତେବେ ସେ ଚାରୋଟି ବାଟରେ ନିଜ ସ୍ୱାମୀଙ୍କଠାରୁ ସବୁ କଥା ଜାଣିପାରେ। ସେ ଚାରୋଟି ବାଟ ବା ଉପାୟ କ'ଣ? ପ୍ରଥମେ ହେଲା ପୁଷ୍ପ ଉଦ୍ୟାନ ଭ୍ରମଣ। ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣଙ୍କର ମନ ଖୁସି ଅଛି, ଇଚ୍ଛା ହେଲା ବାହାରେ ଟିକେ ବୁଲି ଆସିବା ପାଇଁ। ଦୁହେଁ ବାହାରିଲେ ଏକ ପୁଷ୍ପ ଉଦ୍ୟାନ ବା ପାର୍କ ଭ୍ରମଣ କରିବା ଉଦ୍ଦେଶ୍ୟରେ। ଏହି ସମୟରେ ଦୁହେଁ ମନ ଖୁସିରେ ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି। ଏତିକି ବେଳେ ଯଦି ସ୍ତ୍ରୀ କିଛି ପଚାରିଦିଏ, ତେବେ ସ୍ୱାମୀ ସବୁ କଥା ପ୍ରକାଶ କରିଦେଇପାରେ। ଦ୍ୱିତୀୟରେ ଦେବଦର୍ଶନରେ ସ୍ୱାମୀ ସ୍ତ୍ରୀ ଦୁହେଁ ଦେବଦର୍ଶନ ପାଇଁ ମନ୍ଦିର ଯାଇଛନ୍ତି। ଦୁଇ ଜଣଙ୍କର ମନ ଖୁସି ଅଛି। ଦର୍ଶନ ସାରି ମନ୍ଦିର ବେଢ଼ାରେ ହାତ ଧରାଧରି ହୋଇ ପରିକ୍ରମା କରୁଛନ୍ତି। ଏହି ସମୟରେ ଯଦି ସ୍ତ୍ରୀ ଗୁପ୍ତ କଥା ସ୍ୱାମୀକୁ ପଚାରିଦିଏ, ତେବେ ସ୍ୱାମୀ କଥା ନ ଲୁଚାଇ କହିଦେଇପାରେ। ତୃତୀୟରେ ଖାଇବା ସମୟରେ ସ୍ୱାମୀ ଖାଇବାକୁ ବସିଛନ୍ତି, ସ୍ତ୍ରୀ ହସ ହସ ମୁହଁରେ ଖାଇବା ଦ୍ରବ୍ୟ ବାଢ଼ି ଦେଉଛନ୍ତି। ସ୍ୱାମୀର ମନକୁ ଜାଣି ରୋଷେଇ କରିଛନ୍ତି ସ୍ତ୍ରୀ। ସ୍ୱାମୀକୁ ଯେପରି ଖାଦ୍ୟ ଭଲ ଲାଗେ ସେହିପରି ସ୍ତ୍ରୀ ରୋଷେଇ କରିଛନ୍ତି ଯତ୍ନରେ। ଲୁଣ, ତେଲ, ରାଗ, ଲଙ୍କା, ମସଲା ସବୁ ଠିକ୍ରେ ଲାଗିଛି, ଊଣା ନୁହେଁ କି ଅଧିକ ନୁହେଁ। ସବୁ ଦ୍ରବ୍ୟ ବାଢ଼ି ଦେବା ପରେ ସ୍ୱାମୀ ଖାଇବା ଆରମ୍ଭ କରୁଛନ୍ତି। ସ୍ତ୍ରୀ ପାଖରେ ବସି ମିଠା ମିଠା କଥା କହି ବିଞ୍ଚି ଦେଉଛି। ମହା ଆନନ୍ଦରେ ସ୍ୱାମୀ ଖାଉଛି। ଏହି ସମୟରେ ଯଦି ସ୍ତ୍ରୀ କୌଣସି ଗୁପ୍ତ କଥା ସ୍ୱାମୀକୁ ପଚାରିଦିଏ, ତେବେ ସ୍ୱାମୀ ହୁଏତ କହିଦେଇପାରେ। ଶେଷରେ ଚତୁର୍ଥରେ ଦାମ୍ପତ୍ୟ ମିଳନ। ଉପରୋକ୍ତ ତିନୋଟି ଉପାୟ ଯଦି ଫେଲ୍ ମାରିଲା, ଶେଷରେ ଏ ହେଉଛି ଶେଷ ଅସ୍ତ୍ର, ଦାମ୍ପତ୍ୟ ମିଳନ। ସ୍ୱାମୀ ସ୍ତ୍ରୀ ଏକା ଶେଯରେ ଶୋଇଛନ୍ତି। ଦୁହିଁଙ୍କର ଇଚ୍ଛା ହେଲା ମିଳନ ପାଇଁ। ସ୍ୱାମୀ ସ୍ନେହରେ ସ୍ତ୍ରୀକୁ ଆଲିଙ୍ଗନ କରି ଚୁମାଟିଏ ଦେଉଛନ୍ତି। ଏହି ସମୟରେ ଯଦି ସ୍ତ୍ରୀ ସ୍ୱାମୀର ଯେକୌଣସି ଗୁପ୍ତ କଥା ପଚାରିଦିଏ, ତେବେ ସ୍ୱାମୀ ନିଶ୍ଚୟ କହିଦିଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ସ୍ତ୍ରୀ ନିଜ ସ୍ୱାମୀଙ୍କଠାରୁ ଗୁପ୍ତ କଥା କିପରି ଆଦାୟ କରେ ସେ ବିଷୟରେ କିଛି କଥା। ଏହା ନୃସିଂହ ଚମ୍ପୁରେ ବର୍ଣ୍ଣନା ଅଛି, ସେଥିରୁ କିଛି କହିଲି। ଏଥିରେ ଯଦି ମୋର ତ୍ରୁଟି ରହିଲା ତାହେଲେ କ୍ଷମା କରିବେ। ଏ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।